4 ନମ୍ବର ଓ୍ବାର୍ଡ ଗସ୍ତକଲେ ଏନ୍ଏସି ଅଧ୍ୟକ୍ଷା ପୁନମ୍ ପ୍ରୀୟଦର୍ଶିନୀ। ଆଜି ଅପରାହ୍ନରେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପୁନମ୍ ପ୍ରୀୟଦର୍ଶିନୀ ଓ 4 ନମ୍ବର ଓ୍ବାର୍ଡ କାଉନସିଲର ବୀଣାପାଣି ପାଣି ସହିତ ନୟାଗଡ଼ ଜିଲ୍ଲାର ଉପସଭାପତି ପ୍ରଦେଶ କୁମାର ଜେନା, ସ୍ୱାଭିମାନ ପରିବାର ସଦସ୍ୟଗଣ ଦଶପଲ୍ଲା 4 ନମ୍ବର ୱାର୍ଡର ଗୋପୀନାଥ ସାହି, ଦେଉଳମାଳି ସାହି ଓ ଅମଲାପଡ଼ା ଅଞ୍ଚଳ ପରିଦର୍ଶନ କରି ପାନୀୟ ଜଳ, ଡ୍ରେନେଜ୍ ବ୍ୟବସ୍ଥା, ସ୍ୱେରେଜ୍ ବ୍ୟବସ୍ଥା ଓ ସ୍ଥାନୀୟ ଅଞ୍ଚଳର ସାମୂହିକ ସମସ୍ୟା ଦେଖି ବ୍ୟଥିତ ହେବା ସଙ୍ଗେ ସଙ୍ଗେ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତତ୍ସହ ଅମଲାପଡ଼ା ତାରିଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ମନ୍ଦିର ଚାରିପଟେ ଷ୍ଟିଲ୍ ବାଉଣ୍ଡ୍ରି ବୁଲାଯିବା ପାଇଁ ପ୍ରସ୍ତାବ ଦେଲେ। ତାହା ସହ ତାରିଣୀ ମନ୍ଦିରର ରୋଷେଇ ଘର ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ବାବୁବସା ପୋଖରୀର ଉନ୍ନତିକରଣ ଯୁଦ୍ଧକାଳୀନ ଭିତ୍ତିରେ କରାଯିବ ଓ ଡ୍ରେନେଜ୍ ପାଣି ବାହାରକୁ ଯିବା ପାଇଁ ଶଙ୍ଖଟି ଭାଙ୍ଗିରୁଜି ଯାଇଛି, ତାହା ନିଶ୍ଚିତ ଭାବେ କରାଯିବ ବୋଲି କହିଥିଲେ। ଏହି ଅବସରରେ ଅଧ୍ୟକ୍ଷା କହିଥିଲେ ଯେ ଦଶପଲ୍ଲା ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ବଦ୍ଧପରିକର। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।